ବର୍ଜ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଏବଂ ପରିଚାଳନାରେ ରାଜଧାନୀବାସୀଙ୍କୁ ପ୍ରୋତ୍ସାହିତ କରିବାକୁ ବିଏମ୍ସି ଆଉ ଏକ ପଦକ୍ଷେପ। ଉତ୍ତର, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ରେ ଆଜିଠୁ ଆରମ୍ଭ ହୋଇଛି ଅଭିଯାନ। ଶୁଖିଲା ଏବଂ ଓଦା ବର୍ଜ୍ୟବସ୍ତୁକୁ ଅଲଗା କରି ସଫେଇବାଲା ବା ସଫେଇ ଗାଡ଼ିରେ ଦେଉଥିବା ବ୍ୟକ୍ତିଙ୍କୁ ସବୁଜ ଷ୍ଟିକର, ବିନା ପୃଥକୀକରଣରେ ବର୍ଜ୍ୟ ଦେଉଥିବା ଲୋକଙ୍କୁ କମଳା ରଙ୍ଗର ଷ୍ଟିକର ଏବଂ ସଫେଇ ଗାଡ଼ି ଓ ସଫେଇବାଲା ଘର ପାଖକୁ ଯାଇ ବର୍ଜ୍ୟ ସଂଗ୍ରହ କରୁଥିଲେ ହେଁ ସେଗୁଡ଼ିକୁ ବାହାରେ ପକାଉଥିବା ବ୍ୟକ୍ତିଙ୍କୁ ଲାଲ ଷ୍ଟିକର ଦିଆଯାଇ ଚିହ୍ନଟ କରାଯାଇଛି। ଏହାଦ୍ୱାରା ବର୍ଜ୍ୟ ବାହାରୁଥିବା ମୂଳ ଉତ୍ସରେ ହିଁ ସେଗୁଡ଼ିକର ପୃଥକୀକରଣ ହୋଇପାରିବ। ସାର ବା ଆମେ କହିପାରିବା ମୋ ଖତ ପ୍ରସ୍ତୁତିରେ ଅଧିକ ସହଜ ଏବଂ ସମୟ ସାପେକ୍ଷ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ତିନି ଜୋନ୍ରେ ବରିଷ୍ଠ ଅଧିକାରୀଙ୍କ ତିନି ଜୋନ୍ରେ ତିନି ଜୋନ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ବିଏମ୍ସି ସଫେଇ ଅଭିଯାନରେ କିନ୍ନରଙ୍କୁ ମଧ୍ୟ ନିୟୋଜିତ କରାଯିବ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁ ଅଳିଆ ଆବର୍ଜନା ବାହାରୁଛି, ତାକୁ ସରଳୀକରଣ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। ଆପଣ ଜାଣିଛନ୍ତି, ଯାହା ଆମର ଘରୁ ଯେଉଁ ବାହାରୁଛି, ୱେଷ୍ଟ ବାହାରୁଛି, ତାକୁ ଯଦି ଆମେ ପୃଥକୀକରଣ କରିକି କିଚେନ୍ ୱେଷ୍ଟ ଅଲଗା ଆଉ ଡ୍ରାଇ ୱେଷ୍ଟ ଅଲଗା କରିକି ଯଦି ଆମେ ତାକୁ କଲେକ୍ସନ୍ କରିବା, ତାହେଲେ ସେ ୱେଷ୍ଟକୁ ଆମେ ୱେଲ୍ଥରେ କନଭର୍ଟ କରିବା। ଆଜି ଆମେ ଏ ଅଭିଯାନରେ ବାହାରିଛୁ। ପ୍ରତ୍ୟେକ ଘରେ ଯେଉଁମାନେ ଯାହା ଅଳିଆ ଦେଉଛନ୍ତି, ଆମର ସ୍ୱଚ୍ଛସାଥୀମାନେ କ୍ୟାମ୍ପେନ୍ କରିକି ତାଙ୍କୁ ବୁଝେଇଛନ୍ତି। ବର୍ତ୍ତମାନ କେଉଁ ହିସାବରେ ସେମାନେ ଦେଉଛନ୍ତି, ଘରମାନେ ସେପାରେଟ୍ କରିକି ଦେଉଛନ୍ତି କି ମିକ୍ସ କରିକି ଦେଉଛନ୍ତି ବା ବିଲକୁଲ ଦେଉନାହାନ୍ତି, ସେଇ ହିସାବରେ ଆମେ ଗୋଟେ ଷ୍ଟିକରିଂ କରୁଛୁ। ଯେଉଁମାନେ ସେପାରେଟ୍ କରିକି ଦେଉଛନ୍ତି ତାକୁ ଗ୍ରୀନ୍ ଷ୍ଟିକର ଦେଉଛୁ, ଯେଉଁମାନେ ମିକ୍ସ କରିକି ଦେଉଛନ୍ତି ତାକୁ ଅରେଞ୍ଜ ଷ୍ଟିକର ଲଗାଉଛୁ ଘରେ, ଆଉ ଯେଉଁମାନେ ବିଲକୁଲ ଦେଉନାହାନ୍ତି ତାଙ୍କୁ ଆମେ ରେଡ଼୍ ଷ୍ଟିକର ଲଗାଉଛୁ। ତାଦ୍ୱାରା ଆମେ ଜାଣିପାରିବା ସହରରେ ଆମର କେଉଁଠି ଆମେ ଅଛୁ। ସେଇ ହିସାବରେ ତାଙ୍କୁ ଆଇସି କ୍ୟାମ୍ପେନ୍ ଘର ଘର ବୁଲି ତାଙ୍କୁ ଆମେ ଚେଷ୍ଟା କରିବା ତାଙ୍କୁ ବୁଝେଇବା, ସୋ that ultimately ଆମର ସବୁ ଘର ଯେମିତି ଗ୍ରୀନ୍ରେ କନଭର୍ଟ ହେବ।
ପର୍ଯ୍ୟାୟକ୍ରମେ ପୁରା ଯେଉଁଟା ବର୍ତ୍ତମାନ ଆମର 32ଟା ୱାର୍ଡ଼ରେ ବର୍ତ୍ତମାନ ଆମର MCC ଯେଉଁ କାମ ଚାଲିଛି, ଯେଉଁଠି ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, segregated waste door to door collection ହେଉଛି, ସବୁଯାକ ୱାର୍ଡ଼ରେ ଆମେ କଭର୍ କରିବୁ। ତ ଆମର ବର୍ତ୍ତମାନ ଯେହେତୁ 23ଟା MCC ଚାଲିଛି ଏବଂ 32ଟା ୱାର୍ଡ଼କୁ କଭର୍ କରୁଛି, ତାକୁ ଆମେ ବର୍ତ୍ତମାନ ଫୋକସ୍ କରିଛୁ। ଅନ୍ୟ ୱାର୍ଡ଼ମାନଙ୍କରେ MCCର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଯେତେବେଳେ ସରିଯିବ MCCର କନଷ୍ଟ୍ରକ୍ସନ୍ କାମ, ଆମେ ଟାର୍ଗେଟ୍ ରଖିଛୁ ଆଉ 15-20 ଦିନ ଭିତରେ ସବୁଠି ଶେଷ କରିବା ପାଇଁ। ସେଇ ୱାର୍ଡ଼ମାନଙ୍କରେ ମଧ୍ୟ ଆମର ଗାଡ଼ି ଅଲରେଡ଼ି ପ୍ରୋକ୍ୟୁର ହୋଇସାରିଛି, ସେଇଠି ମଧ୍ୟ ଡୋର୍ ଟୁ ଡୋର୍ କଲେକ୍ସନ୍ ଆରମ୍ଭ ହୋଇଯିବ।
ଆମର ତିନିଟା କଲର୍ର ଷ୍ଟିକର ହେଇଛି, ଗୋଟେ ଗ୍ରୀନ୍, ଅରେଞ୍ଜ ଆଉ ରେଡ଼୍। ଯେଉଁମାନେ ପୃଥକ ପୃଥକ ଯେଉଁ ୱେଷ୍ଟ ଆଉ ୱେଷ୍ଟ ସେଗ୍ରିଗେସନ୍ ଯେଉଁଟା ହେଉଛି ଆମର ଶୁଖିଲା ଆଉ ଓଦା ମଇଳା ଅଲଗା ଅଲଗା ଦେଉଛନ୍ତି, ତାଙ୍କ ଘରେ ଆମେ ଷ୍ଟିକର ଲଗାଉଛୁ, ତାଙ୍କୁ ଏନକରେଜ୍ କରୁଛୁ। ଯେଉଁମାନେ ଖାଲି ଅଳିଆ ଦେଉଛନ୍ତି କିନ୍ତୁ ତାଙ୍କର ପୃଥକ କରିନାହାନ୍ତି କି ଓଦା ଶୁଖିଲାକୁ, ସେମାନେ ସେ ଜାଗାରେ ଆମେ ଅରେଞ୍ଜ ଦେଉଛୁ। ଆଉ ଯେଉଁ ଘରେ ଟୋଟାଲି ଆମକୁ ଅଳିଆ ଦେଉନାହାନ୍ତି କି ଅନ୍ୟ କୁଆଡ଼େ ଫୋପାଡ଼ୁଛନ୍ତି, ସେ ଜାଗାରେ ଆମେ ରେଡ଼୍ ଦେଉଛୁ। ତାଙ୍କୁ ଅନୁରୋଧ କରୁଛୁ କି ଆଗାମୀ ଦିନରେ ସେମାନେ ପୃଥକ କରିକି ଓଦା ଆଉ ଶୁଖିଲା ବର୍ଜ୍ୟବସ୍ତୁ ଆମକୁ ଆମର ଯେଉଁ ଗାଡ଼ି ଆସୁଛି ସକାଳେ କଲେକ୍ସନ୍ କରିବା ପାଇଁ, ଡୋର୍ ଟୁ ଡୋର୍ ସେ ଆମର କଲେକ୍ସନ୍ ଗାଡ଼ିଟା, ସେଥିରେ ଦେବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ।
ଆମକୁ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ଘରକୁ ଯିବୁ ଆଉ ଅଳିଆ ଉପରେ ଦୁଇ ପ୍ରକାର ଅଳିଆ ଦେବା ପାଇଁ ବୁଝାଉଛୁ, ଗୋଟିଏ ଓଦା ଅଳିଆ, ଗୋଟିଏ ଶୁଖିଲା ଅଳିଆ। ଓଦା ଅଳିଆରେ ଆମର ସବୁ ଭାତ, ପନିପରିବା ଚୋପା ଆଉ ଇଏ ରହୁଛି। ଶୁଖିଲା ଅଳିଆରେ ଜରି, ଠୁଙ୍ଗା ଯାହା ରହିଲା ପ୍ଲାଷ୍ଟିକ୍ ଜିନିଷ, ସେଗୁଡ଼ା ଶୁଖିଲା। ଆମେ ସେମାନଙ୍କୁ ବହୁତ ଥର ବୁଝାଉଛୁ ଯେ ତୁମେ ଓଦା ଶୁଖିଲା ଅଲଗା ଅଲଗା କରି ଦିଅ। ସେମାନେ ବି ଆମ କଥା ଅନୁଯାୟୀ ଅଲଗା ଅଲଗା କରି ଦେଉଛନ୍ତି। ଆଉ ଯେଉଁମାନେ ନ ଦେଉଛନ୍ତି ତାଙ୍କ ପାଖକୁ ଯାଇକି ବାରମ୍ବାର ଅଭିଯୋଗ କରୁଛୁ, ଅନୁରୋଧ କରୁଛୁ ଯେ ତୁମେମାନେ ମଧ୍ୟ ଏମିତି ଅଳିଆ ସେଗ୍ରିଗେସନ୍ କରିଦିଅ, କାରଣ ଆମର ଗୋଟେ MC centre ହେଇଛି, ଯେଉଁଠିକି ଆମର ସେଠି ଅଳିଆଟାକୁ ଜୈବ ସାରରେ ପରିଣତ କରାଯାଉଛି।